ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ସବୁ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଆସନ୍ତୁ ଆଜି ଦେଖିବା ଯେ ଆମ ରଘୁ ଭାଇନାଙ୍କର ପରିବା ବିକା ସହିତ ତାଙ୍କର ଗଞ୍ଜେଇ ଦଳା ଚାଲିଛି, ଅତି ସୁନ୍ଦର। ତ ଆସନ୍ତୁ ଦେଖିବା, କାହିଁକିନା ଯେଉଁ ପରିବା ସିଏ ଭାଗ ପକାଏ, ଏସବୁ ସକାଳୁ ସକାଳୁ ଯାଇକିରି ଚାରିଆଡ଼େ ବୁଲିକିରି ଫୁଲ ପାଣି ଦେଇକିରି ଆସେ। ଯାହା ପରିବା ତାକୁ ମିଳେ, ସେସବୁ ଉପରଓଳି ଭାଗ ପକାଏ, ଭାଗ ପକାଇ ବାଣ୍ଟେ। ମାନେ ଏତିକିକୁ 10 ଟଙ୍କା ହେଇପାରିବ। ମାନେ ତାଙ୍କର ପରିବା ବିକାର ଗୋଟେ ଷ୍ଟାଇଲ୍ ଦେଖିବ, ଗୋଟେ ବହୁତ ବଢ଼ିଆ ମଜା ଲାଗୁଛି। ସେଇଭଳି ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭାଗ ପଡ଼ିଛି 10। ହେଲା ଭାଗ 10, ଭେଣ୍ଡି ଭାଗ 10। ଏଠି ସବୁବେଳେ ପରିବା ଭାଗ ପଡ଼େ। ବୋଇତାଳୁଟା କେତେ? 15। ଆଁ, ସେ ଦୁଇଟା 15, ଏଇ ଗୋଟାକ 15 ବୋଇତାଳୁ। ହଁ, ପଇସା ଭାଗ ପକେଇଛି ଆଉ ଛଞ୍ଚାରେ ଆଣିଛି ଆଉ ପଇସା କ'ଣ ନ ଅଛି? ହଁ, ଦେବେ। ନଡ଼ିଆ ଚାରିଟା ଆହୁରି ଅଛି ଘରେ। ହଁ, ସେ ସେତିକି ପରିବା ବିକ, ଗଞ୍ଜେଇ ଖାଇବ ଆଉ। ଆଁ, କଟିକି ଭାଗ କେତେ? ଆଁ, କଟିକି ଭାଗ କେତେ? ଆଉ ବୋଇତାଳୁ ଭାଗ ହେଲା 15। ଫଟୋ ଉଠେଇକିରି ଛାଡ଼ିବା ଆଜି ସମସ୍ତିଙ୍କି। 15 ଟଙ୍କା ବୋଇତାଳୁଟା। ଏ ଗୁଆଁର କେତେ? ଗୁଆଁର, ଆଁ, ଗୁଆଁର କେତେ?
ଗୁଆର କେତେ?
ଗୁଆଁର 15।
ସବୁଟା 15, ଗୁଆର 15, ଇଏ 10। 5।
10।
5 କି?
ଭଲ ଭାଗ ପକେଇଛି। ଆଉ ସେ 10 ଟଙ୍କା ଫେରେଇଲେ ହବ ଆଜ୍ଞା? ନେଇଯିବାର ଅଛି ନା କ'ଣ ହେଲେ ଗୋଟେ ଭାଗୁଟେ ଆଉ। 5 ଟଙ୍କା ଲେଖେ ମରିଚ ଭାଗ, 5 ଟଙ୍କା ଭାଗ ପଡ଼ିଲା ଏଠି। ହଁ, କଷ୍ଟମର ସବୁ ଜମିଲେଣି ତାଠୁ ପରିବା କିଣିବା ପାଇଁ। ଗାଡ଼ି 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 ଢୁକେଇ ଦେଲେ ସିଆଡ଼େ କୁଆଡ଼େ ହାତ ଗାଡ଼ି ଢୁକେଇଲେ। ହଁ, ଗାଡ଼ି ଗାଡ଼ି ସିଆଡ଼େ ଗାଡ଼ି ଆଇଲାଣି, ଗାଡ଼ି ଗାଡ଼ି ଆଇଲାଣି ସିଆଡ଼େ। ହଁ, ଦେଖିକି।
ମୁଣ୍ଡେଇ ଯାଉନି।
ହଁ।
ଏ ଗାଡ଼ି।
ଗଞ୍ଜେଇ ଦେଖୁଛୁ ଚାଲିଛି, ଚିଲାରରେ ଚାଲିଛି ଗଞ୍ଜେଇ ଦଳା। ହଁ, ଆଉ ଗଞ୍ଜେଇ ଦଳା ନହେଲେ ହବ? ରଘୁଆ ଭାଇଙ୍କର ଏଇଟା ହେଲା ଗଞ୍ଜେଇ ଦଳା।
ହେଇଛି ରେ ବାପ, ଯା।
ଆଉ ଗଞ୍ଜେଇ ଦଳା ଚାଲିଲା। ଏ ରଘୁ ଭାଇ, ଗଞ୍ଜେଇ ଦଳା ଚାଲିଛି ତାର। କେତେ ସୁନ୍ଦର ଭାବେ ଗଞ୍ଜେଇ ଦଳା ଚାଲିଛି। ଆଉ ରଣ୍ଡା ଭାଇନାଙ୍କ ପକୁଡ଼ି ରେସିପି, ପକୁଡ଼ି ଚାଲିଛି ବର୍ତ୍ତମାନ ରଣ୍ଡା ଭାଇନା ଦୋକାନ। ସିଙ୍ଗଡ଼ା ସରିଲା, ପକୁଡ଼ି ଚାଲିଛି। ହେଲା ଆମ ଗାଁ ଛକ।
ସୁନ୍ଦର ଛକ ନା? ସବୁବେଳେ ଆଉଛ ଏଠି ମନ୍ଦିର ବୁଲି ଯାଉଛ ନା କ'ଣ? ହଁ ହଁ ଆଜ୍ଞା, ମନ୍ଦିରଟା କେମିତି ଥିଲା ନାଇଁ କି? ଆଁ, ଏତିକିରେ ମାନେ ଉପରକୁ ଉଠା ହେଇଛି ଆଉ ଥରେ। ହଁ ହଁ ହଁ, ଖାଲ ଥିଲା ନା ଏଇଟା? ମନ୍ଦିରଟା ଖାଲ ଥିଲା। ତମେ ଯା ନହେଲେ ବହୁତ ଆଗରୁ ମନ୍ଦିର ଅଛି ଏଠି ବିଲମାଳ ମଝିରେ ଏକା। ମାନେ ବିଲରୁ ବାହାରୁଛନ୍ତି। ଚାଷ କଲା ସମୟରେ ବିଲରେ ମହାପ୍ରଭୁ ଲାଗିଲେ, ଲିଙ୍ଗରେ ଲାଗିଲେ। ହେଲେ ମହାପ୍ରଭୁଙ୍କର ଆବିର୍ଭାବ ନା ଇଏରେ, ମାନେ ଯୋଉ ଲିଙ୍ଗରେ ଇଏ ଅଛି, ଗାର ଅଛି। ହଁ।
ତିନିଟା ଏମିତି ଲିଙ୍ଗ କୋଉଠି ନାହିଁ, ତିନିଟା ରେଖା ଅଛି।
ତିନିଟା ଅଛି। ଆରେ ବହୁତ ଆଗର ମନ୍ଦିର ନାଇଁ କି? ଏଇଟା ଗୋଟେ ଇଏ ଥିଲା, ମାନେ ଗାଁ ଗୋଟେ ଥିଲା ପରା ଏଠି।
ହଁ, ଘୋଷରା ବୋଲି ଗାଁଟେ ଥିଲା।
ଗାଁଟା ପୁରା ଗଲ।
ବନ୍ଧ ଅଛି, ଠାକୁରାଣୀ ଅଛି, କୂଅ ଅଛି, ସେଇଟା ସେ ଟୋଟାଲ ଗାଁ।
ସେଇଟା ଦି ଚାରିଟା ଘର ଥିଲା ନା?
ସବୁ ପଳେଇଲେ ନେଉଳି କୁମ୍ଭାର। କୁମ୍ଭାର ସାହିର ସବୁ କୁମ୍ଭାର ମାନଙ୍କର ବିଲ, ଆଉ ଧନୁଜପୁର ତେଲିଘର, ଗୁଡ଼ିଆଘର ଗୁଡ଼ା ସବୁ ଥିଲେ।
ଓ, ଏଇଠୁ ସେମାନେ ଗାଁକୁ ପଳେଇଛନ୍ତି କି?
ସେମାନେ କାଲରା ଝାଡ଼ା ବାନ୍ତି ଲାଗିଲା।
ହଁ ହଁ।
ଦେଇ ପଳେଇଛନ୍ତି। ଆହୁରି କନ୍ଧ 10 ଘର ଥିଲେ ଠାକୁରାଣୀ।
ହେଲେ ଗାଁଟେ ଥିଲା ଏଇଠି ନାଇଁ ଆଗରୁ?
ଘୋଷରା ଖାଇ ବୋଲି ଗାଁଟେ ଥିଲା।
ଘୋଷରା ଖାଇ। ଘୋଷରା ଖାଇ ମନ୍ଦିର ସେଥିପାଇଁ ହେଇଛି ନା, ଲଙ୍ଗଳେଶ୍ୱର ମନ୍ଦିର, ଘୋଷରା ଖାଇ ମନ୍ଦିର।
ଘୋଷରା ଖାଇ ଗାଁଟେ ଗୋଟେ ମଉଜା ଥିଲା।
ହଁ, ସେ କାଦୁଅ ପଙ୍କ ନାଇଁ କି ଥିଲା ଆଗେ।
ଗୋଟେ ବିଲ ହେଇକିରି ଗୁଡ଼ା ସବୁ ଥିଲା।
ଏ ଯୋଉ ମନ୍ଦିର, ଏ ବିଲଟା କାହାର ଗୋଟେ ସେ ଦାନ କରିଦେଇଛନ୍ତି ମହାପ୍ରଭୁକୁ।
ଏଇଟା ଗଭର୍ଣ୍ଣମେଣ୍ଟ ରଜା ରାଜୁଡ଼ା ସମୟ। ଏଇଟା ଗୋଟେ ଜଙ୍ଗଲ। ଏ ଚଡ଼ିଆ ପର୍ବତକୁ କୃଷ୍ଣଗିରିକି ଲାଗିଥିଲା ଜଙ୍ଗଲ।
ଜଙ୍ଗଲ ଲାଗିଥିଲା।
ହଁ।
ଭାଙ୍ଗିକି ଘର ହେଇଗଲାଣି ସବୁ।
ଜଙ୍ଗଲ ଭାଙ୍ଗିଗଲା। ଆହୁରି ପୁରୁଣା ଗଛ ଯାକ ଥିବ, ଆମ୍ବ ଗଛ କେତେଟା ଥିଲା।
ହଁ ହଁ।
ନେଲ କି?
ବହୁତ ମଜା ଏସବୁ ଆଗର କଥା ଗୁଡ଼ା ଶୁଣିବାକୁ ବହୁତ ମଜା। ଏସବୁ ପାଚେରୀ ବି ନଥିଲା, ବର୍ତ୍ତମାନ ପାଚେରୀ ହେଇସାରିଲାଣି। ଆମ ପିଲାବେଳେ ସମୟରେ ଦେଖିଥିଲି ଯେ ମାନେ ଏତେ ଡେଭଲପମେଣ୍ଟ ସେତେବେଳେ କ'ଣ, ଖାଲି କାଦୁଅ ପଙ୍କ ଲଟା ଏସବୁ ହେଇକି ଥିଲା ଏସବୁ। ମହାପ୍ରଭୁଙ୍କର ପଛକାନି ରୋଷେଇ ହେବାର, ଏଠି ରୋଷେଇ ମାନେ ରନ୍ଧାଖିଆ ସବୁ ହବାର ବର୍ତ୍ତମାନ ବି ହେଉଛି। କାର୍ତ୍ତିକ ମାସରେ ସବୁ ଭକ୍ତମାନେ ବି ଯାହାର ମାନସିକ ଥାଏ ସବୁ ଏଠି ହୁଏ। ବହୁତ ନିରୋଳା ଜାଗା, ସୁନ୍ଦର ଜାଗା, ବଢ଼ିଆ ଲାଗେ ଏଠି। ଖରାବେଳ ସମୟରେ ଆସିବ, ବସିବ, ବହୁତ ବଢ଼ିଆ ଲାଗେ। ଆଁ, ସେଇଟା ବଡ଼ ଗଛଟେ ଥିଲା ସେଇଠି। ଓ, ଛାଲି କ'ଣ ଦରକାର ହଉଥିଲା କି ତାର? ମାନେ
କ୍ୟାନ୍ସରକୁ ଭଲ କରିଦବ।
କ୍ୟାନ୍ସର ଭଲ କରେ ଛାଲି?
କ୍ୟାନ୍ସର ଘା ହେଇକିରି କ୍ୟାନ୍ସର ଧରି ଦେଇଥିବ ବୋଲେ ସେ ଛାଲି ନେଇକିରି ଗୁଣ୍ଡ କରିକିରି ଯଦି ମଡ଼େଇ ଦବ ବୋଲେ ଶୁଖିଯିବ ସାଙ୍ଗେ ସାଙ୍ଗେ।
ହଁ ହଁ।
ଆଉ ସେଇଥିରୁ ଛାଲି ଟିକେ ଖାଇଦବୁ ବୋଲେ କେତେ ନିଶା ହେଇଯିବ।
ମାନେ ଏ ଆଚ୍ଛା, କରା ଗଛ ମାନେ ପ୍ରବଳ ପିତା ନାଇଁ କି?
କରା ଖାଇକିରି ମରିଯିବ ମଣିଷ।
ଏ ଗଞ୍ଜେଇରେ, ଗଞ୍ଜେଇ ଦଳିଲା ସେ ପକଉନାହାନ୍ତି ହଉ ଏଁ?
କରା ମଞ୍ଜି ପକେଇକିରି ଖାଇଦବ ବୋଲେ ପ୍ରାଣ ପଳେଇବ, ଜୀବନ ବାୟା ହେଇଯିବ।
ହଁ ହଁ। ଏ କରା ଡାଳ ବିଲରେ ପକେଇଲେ ପୋକ ହେବେନି ନା କ'ଣ ଯେ?
ନାଇଁ, ସଂକ୍ରାନ୍ତି ପୋତା ହଉନି, ପୂଜା କରାହବ।
ଆଁ, ସଂକ୍ରାନ୍ତି।
କାଟିକି ପୂଜା ହବ, ଧାନ ଗଛ କରା କାଟି।
ନା, ଧାନ ବିଲରେ ଯେ ପୋତା ହଉଛି, କ'ଣ ତା କାରଣ କ'ଣ ସେଇଟା?
କରା ପୋତିଲେ ଧାନଟା ଭଲ ବାହାରିବ।
ହଁ, ଏଇଟା ତା କାରଣ। ଫ୍ରେଣ୍ଡ, ତ ଦେଖନ୍ତୁ, ଏଇଠି ଗୋଟେ ଏଇ ଭିତରେ ଗୋଟେ ଶିବ ମହାପ୍ରଭୁ ଅଛନ୍ତି, ଯୋଉଟା ମାନେ ବିଲମାଳ ମଝି। ଏଠି ରୋଡ଼ ବି ନଥିଲା ଆଗେ, ବର୍ତ୍ତମାନ କିଛି ବର୍ଷ ମାନେ ଏଇ 2 ବର୍ଷ ଭିତରେ ଏଇ ରୋଡ଼ଟା ବି ହେଇଛି।
ଏଇ ମନ୍ଦିର ଯିବାକୁ ଗଲେ କାଦୁଅ ହେଇକିରି ଯିବାକୁ ପଡ଼ୁଥିଲା। ତ ଏସବୁ ଏଇଠି ପୋଖରୀ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା ଆଗେ ଆମ ସମୟରେ। ଓ ଏଇଠି ବି ଦେଖନ୍ତୁ, ଗୋଟେ କୁଡ଼ିଆ ଘର ତିଆରି ହେଇଛି। ମାନେ ବର୍ଷା ଦିନରେ ବା ଖରା ଦିନରେ ବି ଏଠି ଲୋକମାନେ ରୁହନ୍ତି ଏଇ କୁଡ଼ିଆରେ। ଯଦି ବର୍ଷା ଦିନ ବି ଆମେ ରହିବା, ତାହେଲେ ବି ଭଲ ଲାଗିବ। ଏଠି ଗୋଟେ ପଟା ପଡ଼ିଛି, ମାନେ ଖରାବେଳ ସମୟରେ ଧାନ କିଆରି, ପରିବା ଚାଷ ଯେଉଁ କରୁଛନ୍ତି, ଧାନ କିଆରି ମଝିରେ ଜଗନ୍ତି ଏଠି। ବର୍ଷା ହେଉଥିବା ସମୟରେ ଏଠି ଜଗିଲେ ବା ବହୁତ ମଜା ଲାଗିବ, ବହୁତ ବଢ଼ିଆ ଲାଗିବ, ଅତି ସୁନ୍ଦର ବି। ପୁରା ନିରୁଳା ଏରିଆ, ରହିବା ପାଇଁ ବହୁତ ମାନେ ବହୁତ ଏତେ ମଜା ଲାଗିବ ରହିବା ପାଇଁ ବିଲମାଳ ମଝି। ତ ଦେଖିଲେ ଏଇ ମନ୍ଦିରର ରହସ୍ୟ କେମିତି ଥିଲା ଆଗେ। ଆଉ ତ କହିଲେ ଖରା, ଏଠି ଗୋଟେ କରା ଗଛ ବି ଥିଲା। ସେ କରା ଗଛ ବିଷୟରେ କହିଲେ, କାହିଁକିନା କରା ଗଛ ଆମେ ବି ଦେଖିଛୁ, ଗୋଟେ ବଡ଼ କରା ଗଛ ଥିଲା। ସେ ବର୍ତ୍ତମାନ କରା ଗଛ ନାହିଁ। ଲୋକମାନେ ସବୁ କରା ପୂଜା ପାଇଁ ବି ନେଇଗଲେ। ଆଉ ବିଲରେ ଯେଉଁ କରା ଗଛ ପୋତା ଯାଉଛି, ତା କାରଣ ସେଇଟା ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିନଥିଲି। ସେ କହିଲେ, ବହୁତ ଭଲ ଲାଗିଲା। କିଛି ପୁରୁଣା କଥା ବି ଶୁଣିବାକୁ ବହୁତ ମଜା ବି ଲାଗେ। ଆଉ